ଜଗନ୍ନାଥ, ରାଧେ ରାଧେ। ମୁଁ ବିଦ୍ୟାଶ୍ରୀ। ଆଉ ଏବେ ଦେଖନ୍ତୁ କିଏ ଅଛନ୍ତି ଆମ ପାଖରେ।
ଜୟ ଜଗନ୍ନାଥ।
ଚିହ୍ନି ପାରିଲେ କି ନାହିଁ? କାର୍ତ୍ତିକ ସାମଲ ଭାଇ, ସୋସିଆଲ ମିଡ଼ିଆରେ ତ ଦେଖୁଥିବେ ଭାଇଙ୍କୁ। ଆଉ ବହୁତ ଖୁସି ଲାଗିଲା, ଭାଇ ଆସିଛନ୍ତି, ବାଲେଶ୍ୱରରୁ ଆସିଛନ୍ତି ଭାଇ। ଇଏ ରହିଲେ ଆମର ଅନିତା, ଆଉ ଭାଇଙ୍କ ସହିତ ଆଉ ଜଣେ ବଡ଼ ଭାଇ ବି ଆସିଛନ୍ତି। ଆପଣଙ୍କ ନାଁଟା ଭାଇ?
ସନାତନ।
ସନାତନ ଭାଇ ଆସିଛନ୍ତି। ଯାହା ଖୁସି ଲାଗିଲା ଭାଇ, ଆଜି ପ୍ରଥମ ଥର ଦେଖା ହେଉଛି ଆପଣଙ୍କ ସହିତ। ଆପଣଙ୍କୁ ଆମ ଗହଣରେ ପାଇକି ଆମେମାନେ ବହୁତ ଖୁସି ଅଛୁ। ବର୍ତ୍ତମାନ କୁଆଡ଼େ ଯିବା? ବାହାରିବା, ଆଶ୍ରମକୁ ବାହାରିବା। ଭାଇଙ୍କର ବହୁତ ଇଚ୍ଛା ଟିକେ ଆଶ୍ରମକୁ ଯିବେ, ଦର୍ଶନ କରିବେ, ସବୁ ମଉସା ମାଉସୀଙ୍କୁ ଦେଖା କରିବେ। ତ ଯିବା ଏବେ ଟିକେ ଆଶ୍ରମକୁ। ଏଇଟା ଆମର ଗୋଟେ ପୁତୁରା।
ତାକୁ ସବୁ ଦେଖିଥାନ୍ତୁ, ହଁ, ଦେଖିଥାନ୍ତୁ, ଦେଖିଥାନ୍ତୁ, ଦେଖିଥାନ୍ତୁ। ଇଏ ଖାଲି ମାଉସୀ ମାଉସୀ ହେଇଛି, ଆର ପ୍ରାଣ ଯାଉଛି ଖାଲି। ମାନେ ଆମେ ଲାଇଭରେ ଥିଲୁ, ଦେଖି ଦେଖି କୋଉ ଚାଲି ଆଇଲା। କହିଲା, ମୁଁ ଯାଉଛି, ମୁଁ ଯାଉଛି।
ଆମେ ଲାଇଭରେ ଥିଲୁ, ଆସିକି ହଠାତ୍ କୋଉଠି ଅଛୁ ଦେଖିକି ଆସିକି ପହଞ୍ଚିଗଲେ। ଆଉ ଡେରି କରିବାନି, ଯିବା ଆମେ ଆମ ଆଶ୍ରମକୁ ଯିବା।
ଚାଲ।
କାର୍ତ୍ତିକ ଭାଇ ଆସିକି ପହଞ୍ଚି ଯାଇଛନ୍ତି ଆମ ଉପ୍ ସେବାଶ୍ରମ ଏବଂ ଅନାଥ ଆଶ୍ରମରେ। ଆଉ ଏଇଠି ରହିଲେ ଆମର ଚିନ୍ମୟ ଦିଦି, କାର୍ତ୍ତିକ ଭାଇ, ତାଙ୍କ ବଡ଼ ଭାଇ, ଆଉ ଆଜ୍ଞା?
ସନାତନ ଭାଇ।
ସନାତନ ଭାଇ କଟକରେ ରୁହନ୍ତି ସେ ଭାଇ ଆମର। ଆଉ ଏପଟରେ ଆମର ଆନନ୍ଦ ମହାରଣା ସାର୍ ରହିଲେ। ଆଉ ଏପଟରେ ଆମର ଅନିତା ରହିଲେ, ସେଇଆ ରହିଲେ। ଆଉ ଇଏ ଆମର ପୁତୁରା ରହିଲେ। ଆଉ ଏପଟରେ ଆଶ୍ରମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରଭୁ। କାର୍ତ୍ତିକ ଭାଇ ଆସିକି ଆଶ୍ରମ ପୁରା ବୁଲିକି ଦେଖି ସାରିଲେଣି, ସମସ୍ତଙ୍କୁ ମଉସା ମାଉସୀଙ୍କୁ ଭେଟି ସାରିଲେଣି। ଆଉ ବହୁତ ସୁନ୍ଦର ସୁନ୍ଦରର ମୁହୂର୍ତ୍ତ ମୁଁ କିଛି କିଛି ଆପଣମାନଙ୍କ ସହିତ ସେୟାର କରୁଛି, କ୍ୟାପଚର କରାହେଇଛି। ମୁଁ କିଛି କିଛି ମୁହୂର୍ତ୍ତ ଆପଣମାନଙ୍କୁ ଦେଖେଇବି, ତାପରେ କିଛି କିଛି ବାର୍ତ୍ତାଳାପ ଦେଖେଇବି।
ଦି ହାତ କାମ ଦଉଛି ତ ନା ଗୋଡ଼ କାମ ଦଉଛି? କୋଉ ହାତରେ କାମ ଦଉଛି?
ନାଇଁ, ତାଙ୍କର ସବୁ କାମ କରୁଛି, କିନ୍ତୁ ଏଇ ଅନୁସାରେ ଉଠିକି
ଉଠି ପାରୁନାହାନ୍ତି। ତମ ଆଜ୍ଞା ନା, ଯୋଉ ଏଇ ଜାଗାରେ ଆସିଛ ଆଶ୍ରମକୁ, ଏ ଆଶ୍ରମର ମ୍ୟାଡାମ ଭଲସେ ରଖିଛନ୍ତି ତ ତମକୁ?
ତାଙ୍କର କିଛି ମନେ ରହୁନି, 10 ଦିନ ନୁହଁ।
2 ମାସ ହେଲାଣି।
କାହାର? ତମେ ଦିଦି କୋଉ ଦୁନିଆ ରହୁଛ? ମାଉସୀଙ୍କର କଣ ମନେ ରହୁଛି? ସେ 6 ମାସ ଉପରେ ଆସିକି ରହିଲାଣି, 7 ମାସ ହେଇଗଲାଣି ଆସିକି। ଏତେ କଷ୍ଟ କରିକି ରେସ୍କ୍ୟୁ କରିକି ଆଣିଲୁ। ଲାଇଭ୍ କରିକି ବାଣୀ ବିହାର ବ୍ରିଜ ସାଇଡ୍ ଉଦ୍ଧାର କରିଥିଲି।
ଏଇଟା ପାରାଲିସି ଏଇଟା ଭଲ ଲାଗୁଛି? ଭଲ ଲାଗୁଛି?
ତାଙ୍କର ପାରାଲିସ୍ କିଛି ନାହିଁ ତ, ତାଙ୍କର ମାନେ ସେ ବୁଢ଼ୀ ହେଲେଣି ତ ଉଠି ପାରୁନାହାନ୍ତି ଆଉ।
ଭଲ ଲାଗୁଛି ନା?
ଗୋଡ଼ ଫୋଡ଼ ଟିକେ ପଡିଯାଇଛି, ଚାଲୁନି ଆଉ।
କୋଉଟା କାମ ଦଉଛି? ଏଇଟା କୋଉଟା? ଏଇଟା ହେଲା କାମ ଦଉଛି? କାମ ହଁ। ବୟସ କେତେ ହବ ମାଉସୀ? ଆଜ୍ଞା, 100 ହେଇଯିବ?
90, 90, 90।
ପୁରା ଦେଶୀ ଖାଇଛ ନା? ଭଗବାନ ଅଛନ୍ତି, ଟେନସନ ନିଅନି। ହଁ, 100 ବର୍ଷ ବଞ୍ଚିବ, ଟେନସନ ନିଅନି, 100 ଉପରେ ଯିବ।
ଆଜି ଗୋଟେ କାର୍ତ୍ତିକ ଭାଇଙ୍କ ସହିତ ଗୋଟେ ସୁନ୍ଦର ସାକ୍ଷାତକାର ହବ ଆପଣମାନଙ୍କ ସହିତ। କେତେ ସୁନ୍ଦର ମନ ତାଙ୍କର, ସୁନ୍ଦର ହୃଦୟ ତାଙ୍କର। ଆପଣମାନେ ଅଲଗା ପ୍ରକାର ନେଇଯାଇଛନ୍ତି କି ଅଲଗା ପ୍ରକାର ଯାହା ବି ଦେଖୁଛନ୍ତି, ଆଉ କିନ୍ତୁ ଆଉ ଗୋଟେ ବଢ଼ିଆ ସୁନ୍ଦର ରିଆଲିଟି ଜିନିଷ ଆପଣଙ୍କୁ ଦେଖେଇବି ଆଉ ମୁଁ କହିବି, ଆଉ ସେଇଟା ସାକ୍ଷାତକାର ଭିତରେ ହିଁ ଆପଣମାନଙ୍କୁ କହିବି। ତ ପୁରା ସାକ୍ଷାତକାର ଦେଖିବା ପାଇଁ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ।
ସେ ଘରେ କହିବେନି।
କାହିଁକି?
ତାଙ୍କର ଅଭିମାନ ନିଜ ଉପରେ, ସେ କହୁନାହାନ୍ତି।
ଓହୋ। ବ୍ରାହ୍ମଣ ଘର ଲାଗୁଛି।
ହଁ, ବ୍ରାହ୍ମଣ।
ହଁ, ଦେଖିକି ଜଣା ପଡୁଛି ବା।
ତାଙ୍କର ଅଭିମାନ, ସେ ଘର କଥା ଆଜି ପର୍ଯ୍ୟନ୍ତ କେବେ କହିନାହାନ୍ତି। ତାଙ୍କ ମନ ଭିତରେ
ମାନେ କାହିଁକି କହୁନାହାନ୍ତି ଜାଣିଛ ନା? କାରଣ ମୋ ପୁଅ ଝିଅ ନା ଖରାପ ନ ହଉ।
ନାଇଁ, ତାଙ୍କର କେହି ନାହାନ୍ତି।
କେହି ନାହାନ୍ତି?
କେହି ନାହାନ୍ତି।
ଯଦି ନାହାନ୍ତି, ଘର କଥା କହୁନ, କିଛି ଅସୁବିଧା ନାହିଁ।
କୁହନ୍ତିନି, କୁହନ୍ତିନି ଜମା, ପଚାରିଲେ ବି କହିବେନି।
ନା, କହିବେ ମତେ। ମୁଁ ତମ ପୁଅ ନା, କହିବେ।
ନା, କୁହନ୍ତୁ, ପଚାର।
ମୁଁ ତମ ନାତି ନା, ତାହେଲେ କହିବେ ନା, କୁହ, କହିବେ ନା।
ଆଜି ଯାଏ ଏତେ ଦିନ ରହିଲେଣି, 2 ବର୍ଷ ପାଖାପାଖି ରହିଲେଣି, ଗୋଟେ ଦିନ ତାଙ୍କର କମ୍ପ୍ଲେନ ନାହିଁ।
କମ୍ପ୍ଲେନ?
ନା, କେବେ ଟିକେ ଡେରି ହେଇଗଲେ କହିବେନି, ଗୋଟେ ବୁଝେଇବେ, ହଉ ହଉ ମା, ବ୍ୟସ୍ତ ହୁଅନି, ଡେରି ହେଇଗଲା ତ ଆଉ କଣ।
ଏଜୁକେସନ?
ବହୁତ ଭଲ, କେବେ ଗୋଟେ ଦିନ ତାଙ୍କର କମ୍ପ୍ଲେନ ନାହିଁ।
ଓହୋ, ତମ ଏଇ ମାଳିଟା କି ମାଳି?
କାଠ ତୁଳସୀ।
ତୁଳସୀ ମାଳି। ତୁଳସୀ ମାଳି ବରାବର ୟୁଜ କରୁଛ ତ? ହଁ?
ବିଷ୍ଣୁପ୍ରିୟା।
ବିଷ୍ଣୁପ୍ରିୟା। ବାପା?
ନା।
ଭାଇ?
ନା।
କେହି ନାହାନ୍ତି।
କେହି ନାହାନ୍ତି।
ନାହାନ୍ତି।
ଘର କଥା ଛାଡ, ଆଉ କୋଉଠୁ ଆସିଥିଲ?
କହିପାରୁଛି।
କହିପାରିବେନି। ଆଉ କଣ କହୁଥିଲି?
ମୁଁ ତାଙ୍କ ବିଷୟରେ କହୁଛି।
ଯେତିକି ସବୁ
ସେ ତାଙ୍କ ଗାଁ ତ ମୁଁ କୋଉଠି ଜାଣିନି, କିନ୍ତୁ ଗୋଟେ ଗାଁରେ ସେ ରହୁଥିଲେ 10 ବର୍ଷ ହେଲାଣି। ଯେତେବେଳେ ପଡ଼ିଗଲେ, ସେଠିକା ଲୋକ ଆଉ ଆଙ୍କର କିଛି ସେବା ଫେବା କରିପାରିଲେନି, ତ ସେମାନଙ୍କର ଗାଁ ଲୋକ ମିଶିକି ଗାଡ଼ିରେ ଆଣିକି ଏଠି। ନା ନା, ସେଇଟା ଡାହାଣ ପଟଟା।
ଏଇଟା ପାରାଲିସିସ୍। ଝାଡା ପରିସ୍ରା ନିଜେ?
ନାଇଁ, ଏଇଠି ସବୁ କରୁଛନ୍ତି।
ସବୁ।
ସେବା କରିଦଉଛନ୍ତି।
କିଏ କରୁଛନ୍ତି? ସେ ଭଲ ଲୋକଟା କାଇଁ?
ଏଇ ବା ସିଏ କରୁଛନ୍ତି, ସେଇ ଯୋଉ ଲବଙ୍ଗ।
ଲବଙ୍ଗ।
ଏ ଆମ ମା।
ତମ ମା। ଏଇଟା କାମ ଦଉନି?
ହଁ, ସେଟା।
ତାକୁ କଣ କରିବ ତମେ?
ନା, ଟିକେ ଦେଖୁଛି ଆଉ ଯଦି
ଇଏ
ଏଇଟା ଦେଖିଆ, ଦେଖିଲ ଟିକେ ହାତ ମତେ ଟିକେ, ହାତ ଟିକେ ଏମିତି ଧରୁନ, ମୁଁ ଟିକେ ହ୍ୟାଣ୍ଡସେକ୍ କରି।
ହଁ, ଟିକେ ଧରି ପାରନ୍ତିନି ଆଉ।
ହାତ ଧୀରେ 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 ଶିର ଟାଣୁଛି ନା?
ହୁଁ।
ହଁ।
ନାଇଁ, ଏମାନଙ୍କଠୁ ଟିକେ ସେ ସୁସ୍ଥ।
ଆକ୍ଚୁଆଲି
ଟିକେ ଆମ ସାର୍ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ଆକ୍ଚୁଆଲି କାର୍ତ୍ତିକ ଭାଇ ଆମ ଆଶ୍ରମ ପାଇଁ ବହୁତ କନସର୍ନ ଅଛନ୍ତି। ଥ୍ରୁ ଅନିତା ଆମର ଭଲ ମନ୍ଦ ବୁଝନ୍ତି, ସବୁ କରନ୍ତି। ଆଶ୍ରମକୁ ଦରକାର ଥିଲା ଗ୍ୟାସ୍ ସିଲିଣ୍ଡର, ଅଭାବ ଥିଲା, ସେ ଗ୍ୟାସ୍ ସିଲିଣ୍ଡର ବି ଗୋଟେ ପ୍ରୋଭାଇଡ଼ କରୁଛନ୍ତି। ସେବେଠାରୁ ଆମେ ତାଙ୍କୁ ଧନ୍ୟବାଦ ଦେବା ସହିତ କେବେ ଆସିବାକୁ ଅପେକ୍ଷା କରୁଥିଲୁ, ଚାହିଁ ବସିଥିଲୁ। ଯେହେତୁ କାର୍ତ୍ତିକ ମାସ ଆସିଲା, ପୁଣି କାର୍ତ୍ତିକ ପୂର୍ଣ୍ଣିମା ପରଦିନ, ସେଇଥିପାଇଁ ସେ ହିସାବ କରିକି ଆସିଲେ।
କାର୍ତ୍ତିକ ମାସରେ ହିଁ ଆସିଛନ୍ତି।
କାର୍ତ୍ତିକ ମାସରେ ହିଁ ଆସିଲେ।
ଆଉ କାର୍ତ୍ତିକ ପୂର୍ଣ୍ଣିମା ଆଗରୁ ଆଗ ଦିନ ହିଁ ଆସିଛନ୍ତି।
ସେଇଥିପାଇଁ ଆସିଲେ ଭାଇ।
ଆରେ ବା!
ଆଉ ସବୁଠୁ ବଢିଆ କଥା
ଟିକେ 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 ଟିକେ, ମୁଁ ଯାଏ, ପାଖକୁ ଯାଏ। ଭାଇ, ରାଧେ ରାଧେ। ମୋ ବଳିଆ ଭାଇ, କାର୍ତ୍ତିକ ଭାଇ। ସିଏ ମୋ ବଳିଆ ଭାଇ, ଇଏ ମୋ ଜଗା ଭାଇ, ମୁଁ ମଝିରେ ସୁଭଦ୍ରା।
ତାଙ୍କର ବହୁତ ବଡ଼, ସେଥିପାଇଁ ତାଙ୍କ ନାଁ ବଳିଆ।
ଆଉ ମୁଁ ହେଲି ମଝିରେ ଭଉଣୀ ସୁଭଦ୍ରା।
ଭଗବାନ ଭାଇ ହେଲା, ଭଗବାନ ଭାଇ ତାଙ୍କ
ମାନେ ମୋ ହଜବେଣ୍ଡ।
ହଜବେଣ୍ଡ ହେଲା, ସେଥିପାଇଁ କହିଲି ଭେଣେଇ ଭାଇ।
ତାଙ୍କର ହଜବେଣ୍ଡ ଭାଇ ସେ।
ହଁ। ଆଉ ମୋ ଟିକେ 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 ଦେଖିଲେ ଥିଲେ, ଦେହ ଭଲ ଅଛି ମୋ ସାଙ୍ଗେ।
ମଉସାଙ୍କୁ ଏବେ ନେଇକି ମଝିରେ ଯାଇଥିଲୁ ମେଡିକାଲ।
ଆଜ୍ଞା। ମଉସା, ଦେହ ଭଲ ଅଛି ନା? କଣ ଆଜ୍ଞା, ଏଇ ପାଖରେ?
ଭଦ୍ରକ ତାଙ୍କର।
ଭଦ୍ରକ ବଲ୍ଲଭ। କେମିତି ତାଙ୍କର?
ଭଦ୍ରକ ତାଙ୍କର ସେ ତ ହସ୍ପିଟାଲ ଏଠିକି ସିଧା ଆସୁଛନ୍ତି। ତାଙ୍କର ଏମିତି ଅସୁବିଧା, ଗୋଟେ ପୁଅ
ଡାଇରେକ୍ଟ ହସ୍ପିଟାଲରୁ ଏଠିକି
ଯେ ତାଙ୍କର କିଏ ନାହାନ୍ତି କରିବା ପାଇଁ। ଆଉ ସବୁଠୁ ବଢ଼ିଆ କଥାଟା ହେଉଛି, ଦେଖିକି କୁହନ୍ତୁ, ସବୁଠୁ ବଢ଼ିଆ କଥାଟା ହେଉଛି, ମୁଁ ତାଙ୍କୁ ସବୁବେଳେ ଫୋନ୍ରେ ଦେଖେ ତ ସେ ଯାହା ବି ରୋଷ୍ଟିଂ କରନ୍ତି, ଯାହା ବି କରନ୍ତି, ଲୋକଙ୍କୁ ହେଲ୍ପ କରନ୍ତି, ମୋତେ ବହୁତ ଭଲ ଲାଗେ। ଯେ ଅନିତାଙ୍କ ଥ୍ରୁରେ ଆମେ ଜାଣିଲୁ ତାଙ୍କୁ, କଥା ବି ଥରେ ଦୁଇଥର ମୁଁ ତାଙ୍କ ସହିତ ଫୋନ୍ ହେଇଛି। ଆଜି ହଠାତ୍ ସାର୍ କହିଲେ, ଅନିତା କାର୍ତ୍ତିକଙ୍କୁ ଆଣିକି ଆସୁଛନ୍ତି। ମୁଁ ଏତେ ଖୁସି ହେଇଥିଲି, ମୁଁ କହିଲି ଯାହା ହଉ, ମୁଁ ମାନେ ଯାହାକୁ ଏ ଆଖି ଖୋଜୁଥିଲା ସେ ପିଲାଟି ଆସିକି ଏଇଠି ପହଞ୍ଚି ଯାଇଛନ୍ତି ମଉସା ମାଉସୀଙ୍କ ପାଖରେ। ଆଉ ଆଜି ମୁଁ ପ୍ରକୃତରେ ଦେଖିଲି ଯେ ପିଲାମାନେ କୁହନ୍ତି କ'ଣ ମୁଁ ଜାଣିନି, ଆଜି ଛୁଆଟିର ମଉସା ମାଉସୀଙ୍କ ସହିତ ଯେତିକି ସୁନ୍ଦର କଥା, ତାଙ୍କ ପାଖରେ ବସି ଯାଇକି ତାଙ୍କର ପାଦ ସେବା କରିଦେବା, ହାତ ସେବା କରିଦେବା, ତାଙ୍କୁ ଖାଇବା କଥା ପଚାରିବା, ଏଇଟା ସତରେ ମୋ ମନ କିଣି ମାନେ କିଣିନେଲେ ପୁରା ଆଜି ସେ। ମୁଁ ଦୁନିଆ ତ ତାଙ୍କ ଫ୍ୟାନ୍, ଆଜି ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ହେଇଗଲି।
ଆକ୍ଚୁଆଲି ଆମେ କାର୍ତ୍ତିକ ଭାଇକୁ ଆଜି ପାଖରେ ପାଇଛୁ, ତାର ମାଧ୍ୟମ ବା ମିଡ଼ିଆ ହେଉଛି ଅନିତା। ସେଥିପାଇଁ ଅନିତାକୁ ବେଶୀ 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 ଭଲ ପାଇବା।
ମୁଁ thank you କହିବିନି ଜମା।
ଫୁଲେଇ ଦେଖିଲା, ଟିକେ ଗାଲଟା ସେପଟକୁ ବୁଲେଇଲ, ଟିକେ ବୁଲଉନ, ଟିକେ ବୁଲା, ଦେଖେ ପିଙ୍କ ହେଇଛି ନା ନାଇଁ ଗାଲଟା। ଟିକେ ଏପଟ ବୁଲେଇଲ। ଆଉ ପୁରା ପିଙ୍କ ରେଡ୍ ସବୁ ହେଇଯାଇଛି ଗାଲ, ପୁରା ବ୍ଲଶ କରୁଛି।
ଫୋନରେ କି କିଛି ଦେଖିବ ଜଣକୁ, ଏଇ ବଢ଼ିଆ ରୋଷ୍ଟିଂ କରୁଛନ୍ତି, ବଢ଼ିଆ ବଢ଼ିଆ କଥା କହୁଛନ୍ତି, ସାମ୍ନାରେ ଆସି ବସି ବସି ଯାଇକି ଗୋଟେ ପାଖରେ ବସି କଥା ହେବା, ସତରେ ଫିଲିଙ୍ଗସ୍ ବହୁତ ବଢ଼ିଆ ଲାଗିଲା। ଆଉ thanks.
ଆଉ ଟିକେ ମୁଁ କହିବି, ଆକ୍ଚୁଆଲି ସମସ୍ତେ କାର୍ତ୍ତିକ ଭାଇକୁ ଚିହ୍ନିଛନ୍ତି, କିଛି ରୋଷ୍ଟିଂ କରୁଛନ୍ତି, କିଛି ମାନେ ରାଗ ବା ଗରମ ମିଜାଜରେ କିଛି କଥାବାର୍ତ୍ତା କରନ୍ତି, କିଛି ବାକ୍ୟ କହନ୍ତି।
ମାଉସୀ। ମା, ମୋର first time କାର୍ତ୍ତିକ ଭାଇ ସହିତ ଦେଖା।
କିନ୍ତୁ ଆମେ ଯେହେତୁ ପାଖରେ ପାଇଛୁ, ଦେଖିଛୁ, ଜାଣିଛୁ କେତେ ସୁନ୍ଦର ହୃଦୟର ମଣିଷ ଟିକେ, ସେଥିପାଇଁ ସେବାଶ୍ରମକୁ ଆସନ୍ତି ସବୁ ଅନ୍ତେବାସୀ ମଉସା ମାଉସୀଙ୍କ ସହିତ ବସିକି କଥା ହେଇକି ଆଳାପ ବା ତାଙ୍କର ଆଳାପ କଥୋପକଥନ, ସମସ୍ତଙ୍କ ସୁବିଧା ଅସୁବିଧା ବୁଝିବା, କାହାକୁ କଣ ପସନ୍ଦ ଖାଇବା ବୁଝିବା, ସେଇ ଜିନିଷଟାରୁ ଜଣାପଡୁଛି କେତେ ସୁନ୍ଦର ମଣିଷଟିଏ।
ସରଳ ହୃଦୟ। ତାଙ୍କର ସେବା କରିବାଟା,
କିନ୍ତୁ ଲୋକମାନେ ତାଙ୍କୁ ଗୋଟେ ଭିନ୍ନ ରୂପରେ ଦେଖିଛନ୍ତି ଆଉ ଆମେ ଗୋଟେ ଭିନ୍ନ ରୂପରେ ଦେଖୁଛୁ। ସେଇଟା ହଉଛି ତାଙ୍କ ଦିଟା ରୂପ।
ତାଙ୍କ ମନ ଭିତର ଯୋଉ ସ୍ନେହ, ମଉସା ମାଉସୀଙ୍କ ପାଖରେ ବସିଯିବା, ଯେ କି ସବୁ ପାରାଲିସିସ୍ ପେସେଣ୍ଟ, ଆପଣମାନେ ଯେମିତି ଜାଣିଛନ୍ତି କି ସେବା ସମୟରେ ସବୁ ପାରାଲିସିସ୍ ପେସେଣ୍ଟ ଥାଆନ୍ତି, ତାଙ୍କ ପାଖରେ ଯାଇକି ବସିଯିବା, ସ୍ମେଲ୍ ହଉ ଯାହା ବି ହଉ, ତାଙ୍କ ପାଖରେ ଯାଇକି ବସିବା, ତାଙ୍କ ପାଦ ସେବା କରିଦେବା, ତାଙ୍କୁ ଗେଲ କରିଦେବା, ଖାଇବା କଥା ପଚାରିବା, ଏଇଟା ଗୋଟେ ସରଳ ହୃଦୟ ହିଁ କରିପାରେ ଆଉ ଜଣେ ଭଲ ମଣିଷ ହିଁ କରିପାରେ।
ଆଜ୍ଞା,